ଲେଖାଶ୍ରୀ ରଚିବେ ନୂଆ ଇତିହାସ। ଲେଖାଶ୍ରୀଙ୍କ ପାଇଁ ଚିନ୍ତାରେ ପ୍ରତାପ ଷଡ଼ଙ୍ଗୀ। 2 ଲକ୍ଷ ଅଧିକ ଭୋଟରେ ଜିତିବେ ଲେଖାଶ୍ରୀ ସାମନ୍ତସିଂହାର। ଦର୍ଶକ ବନ୍ଧୁ, ଲେଖାଶ୍ରୀ ରଚିବେ ନୂଆ ଇତିହାସ, ନନାଙ୍କୁ ଭାରି ପଡ଼ିବେ ଲେଖାଶ୍ରୀ। ବାଲେଶ୍ୱର ଦେଖିବ ମହାଲଢ଼େଇ। ବାଲେଶ୍ୱରରେ ହବ ନନା ଭର୍ସେସ୍ ଲେଖାଶ୍ରୀଙ୍କ ଲଢ଼େଇ। ବିଜେପିରୁ ପ୍ରାର୍ଥୀ ହୋଇଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ଚେକ୍ ଦେବେ ବିଜେଡି ପ୍ରାର୍ଥିନୀ ଲେଖାଶ୍ରୀ। ଅନ୍ୟପଟେ କଂଗ୍ରେସର ଶ୍ରୀକାନ୍ତ ଜେନାଙ୍କୁ ଏଣ୍ଟ୍ରି ବାଲେଶ୍ୱର ନିର୍ବାଚନରେ ନୂଆ ଟ୍ୱିଷ୍ଟ ଆଣୁଛି। ତିନି ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା, କିଏ ଜିତିବ ବାଲେଶ୍ୱର ବାଜି। 2024 ନିର୍ବାଚନରେ ରୋଚକ ହେବ ବାଲେଶ୍ୱର ଲୋକସଭା ଲଢ଼େଇ। ଉତ୍ତର ଓଡ଼ିଶାର ହାଇ ପ୍ରୋଫାଇଲ୍ ସିଟ୍ କବ୍ଜା କରିବା ପାଇଁ ରଣନୀତି କରିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ବାଲେଶ୍ୱର ପାଇଁ ଭରସା କରିଛି ତ ଲେଖାଶ୍ରୀଙ୍କୁ ନେଇ ବଡ଼ ରାଜନୈତିକ ଗୋଟି ଚଳାଉଛି ବିଜେଡି। ସ୍ଥାନୀୟ ଅଞ୍ଚଳରେ ଭଲ ପ୍ରଭାବ ଥିବା ପ୍ରତାପଙ୍କ ଆଗରେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଛିଡ଼ା କରି ବଡ଼ ଚ୍ୟାଲେଞ୍ଜ ଦେଇଛି ବିଜେଡି ଦଳ। ଲେଖାଶ୍ରୀ ଏବେ ନନାଙ୍କ ବିଜୟ ବାଟରେ ସବୁଠାରୁ ବଡ଼ ବାଧା ହୋଇ ଛିଡ଼ା ହୋଇଛନ୍ତି। ଲେଖାଶ୍ରୀ 10 ବର୍ଷ ଧରି ରାଜନୀତିରେ ଅଛନ୍ତି ଏବଂ ବାଲେଶ୍ୱର ମଇଦାନର ନିର୍ବାଚନରେ ଡେବ୍ୟୁ କରିବେ। ବାଲେଶ୍ୱରରେ ବିଜେଡି ସଂଗଠନ ଏବଂ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚିବେ ଲେଖାଶ୍ରୀ। ଲୋକଙ୍କ 100% ସମର୍ଥନ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରିବେ। 2019ରେ ବିଜେଡିର ରବୀନ୍ଦ୍ର ଜେନାକୁ ମାତ୍ ଦେଇ ବାଲେଶ୍ୱରରୁ ଜିତିଥିଲେ ପ୍ରତାପ ଷଡ଼ଙ୍ଗୀ। 41.79% ଭୋଟ ସହିତ 4,83,858 ଭୋଟ ପାଇଥିଲେ ପ୍ରତାପ ଷଡ଼ଙ୍ଗୀ। ରବୀନ୍ଦ୍ର ଜେନା 40.76% ଭୋଟ ସହିତ 4,70,902 ଭୋଟ ପାଇଥିଲେ। ଅଳ୍ପ ମାର୍ଜିନରେ 19 ଯୁଦ୍ଧ ଜିତିଥିଲେ ପ୍ରତାପ ଷଡ଼ଙ୍ଗୀ। ଏଥର ପୁଣି ତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି ଦଳ। ହେଲେ ନନାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବେ ଲେଖାଶ୍ରୀ। ସେପଟେ ଶ୍ରୀକାନ୍ତ ଜେନାକୁ ଟିକେଟ୍ ଦେଇ ବାଲେଶ୍ୱର ସମୂହକୁ ଆହୁରି ଜଟିଳ କରିଦେଇଛି କଂଗ୍ରେସ ଦଳ। କିଛିଦିନ ପୂର୍ବରୁ କଂଗ୍ରେସକୁ ଶ୍ରୀକାନ୍ତ ଜେନାଙ୍କ ଘର ବାହୁଡ଼ା ହୋଇଥିଲା। ବାଲେଶ୍ୱରରୁ 2009ରେ ସାଂସଦ ଥିବା ଶ୍ରୀକାନ୍ତ ଜେନା ୟୁପିଏ ସରକାରରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେଣୁ ଏଥର ବାଲେଶ୍ୱର ନିର୍ବାଚନ ଯେ ଇତିହାସ ରଚିବ, ସେଥିରେ ଦ୍ୱନ୍ଦ୍ୱ ନାହିଁ। ରାଜ୍ୟର ତିନି ପ୍ରମୁଖ ଦଳକୁ ତିନୋଟି ନିର୍ବାଚନରେ ସୁଯୋଗ ଦେଇଛି ବାଲେଶ୍ୱର। 2009 କଂଗ୍ରେସରେ ଶ୍ରୀକାନ୍ତ ଜେନା, 2014ରେ ବିଜେଡିରୁ ରବୀନ୍ଦ୍ର ଜେନା, 2019ରେ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ବାଜି ଜିତିଛନ୍ତି। ଏଥର ପ୍ରତାପ ଏବଂ ଶ୍ରୀକାନ୍ତ ପ୍ରାର୍ଥୀ ହୋଇଥିବା ବେଳେ ଲେଖାଶ୍ରୀଙ୍କୁ ଟିକେଟ୍ ଦେଇ ସମସ୍ତଙ୍କ ସ୍ତବ୍ଧ କରିଦେଇଛି ବିଜେଡି ଦଳ। ଲେଖାଶ୍ରୀଙ୍କ ଏଣ୍ଟ୍ରି ଉଭୟ ପ୍ରାର୍ଥୀଙ୍କ ଉପରେ ଭାରି ପଡ଼ିବା ସହିତ ନୂଆ ଇତିହାସ ରଚିବେ ବୋଲି ଚର୍ଚ୍ଚା ହେଉଛି। Bureau report, news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।